ମହୁଲି ଔଷଧ ଖୁଆଇଦେଲା ପରେ ସେ ବିଜୁ ବାବୁ ମୋ ପାଇଁ ପାଗଳ ହେଇଯିବେ। କିନ୍ତୁ ଏ କଣ, ସେ ତ ବିଦ୍ୟାକୁ ବାହା ହେଇ ଚାଲିଗଲେ, ମୋତେ ଆଉ କେତେବେଳେ ପଚାରିବେ? ହଉ, ତାକୁ ବାହା ହବ ମାନେ ମୋ ଭାଗ୍ୟରେ ନାହିଁ।
ଶେଷରେ ତମେ ମତେ ଏତେ ବଡ଼ ଧୋକା ଦେଲ। ମୁଁ ପରା ତୁମକୁ ବାହା ହେବାକୁ ପସନ୍ଦ କରିଥିଲି। ଆରେ, ଏସବୁ କଲ କାହିଁକି?
ଏଥିରେ ମୋର କଣ ଭୁଲ? ନିଜେ ତମ ବାପା ପରା ମୋ ବାପାକୁ ପସନ୍ଦ କରି ନିର୍ବନ୍ଧ କରିଥିଲେ, ଆଉ ମୁଁ ସେ ଜାଗାରେ କେମିତି ଆସିଥାନ୍ତି?
ଚୁପ୍ କର ବିନି।
ଚୁପ୍ କର ବିନି।
ସେସବୁ ଶୁଣିବାକୁ ମୁଁ ଚାହେଁ।
ସେସବୁ ମୁଁ ଚାହେଁ। ତମେ ଆଜି ମୋ ସହିତ ମୋ ଘରକୁ ଯିବାକୁ ପଡ଼ିବ।
ତମ ଘରକୁ କାହିଁକି ଯିବି?
କାହିଁକି ନା ଆଜିଟା ତମେ ହଉଛ ମୋ ସ୍ତ୍ରୀ। ଆରେ ଚାଲ ମୋ ସହିତ, ଆରେ ଚାଲ।
କାହିଁକି
ମୁଁ ପରା ବିନିକୁ ବାହା ହେବାକୁ ପସନ୍ଦ କରିଥିଲି, ହେଲେ ତମେ ତା ଜାଗାରେ ସେ ଚାକରାଣୀ ବିନ୍ଦିଆ ସହିତ ମୋ ବାହାଘର କରିଦେଲ। ଆରେ, ଏସବୁ କଲ କାହିଁକି?
ସେସବୁ ତ ତମ ବାପା ନିଜେ କରିଛନ୍ତି, ଏଥିରେ ଆମର ମୋର କଣ?
ସବୁବେଳେ ତମର। ମୁଁ ଆଜି ବିନିକୁ ମୋ ସହିତ ମୋ ଘରକୁ ନେଇକି ହିଁ ଯିବି।
ବିନିକୁ ନେଇଗଲେ ତମ ବାପା ମା କଣ କହିବେ?
କେହି କିଛି କହିବେନି। ତା ବୋଲି କଣ ମୋ ଜୀବନ ସହିତ ଖେଳ ଖେଳିବେ ନା କଣ? ଯଦି ବିନି ମୋ ସହିତ ଯିବନି, ତାହେଲେ ମୁଁ ଏଇଠି ଆତ୍ମହତ୍ୟା କରି ମରିଯିବି। ଆଉ ଏଇଥିପାଇଁ ଦାୟୀ ରହିବ ତମେ।
କାହିଁକି?